ଇଏ ହେଉଛି ଆମ କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲିବିଲ, ସ୍ଥାପିତ 1976 ମସିହା, ବରୀ ଯାଜପୁର। ପ୍ରବେଶ ଦ୍ୱାର ପାଚେରୀରେ ସୁନ୍ଦର ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର ଉତ୍ତୋଳନ କରାଯାଇଛି ଏବଂ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ବହୁତ ସୁନ୍ଦର ଭାବରେ ତାର ସାମ୍ନା ପଟକୁ ଘଞ୍ଚ ବନାନୀ ଏବଂ ବ୍ରାହ୍ମଣୀ ନଦୀ, ବିସ୍ତୀର୍ଣ୍ଣ ପଡ଼ିଆ। ବିଦ୍ୟାଳୟର ବାର୍ଷିକ ଉତ୍ସବ ଏଇ ମଞ୍ଚରେ ହୁଏ। ଏ ପଡ଼ିଆରେ ପିଲାମାନେ ବସନ୍ତି, ଦର୍ଶକ ଦର୍ଶିକାମାନେ ମଧ୍ୟ ବସନ୍ତି, ଖେଳ ହୁଏ। ନୂତନ ଗୃହ ନିର୍ମାଣ କରାଯାଇଛି। ବିଦ୍ୟାଳୟର ଅଫିସ ସମ୍ମୁଖକୁ ପୁଷ୍ପ ଉଦ୍ୟାନ। ଆମର ପ୍ରଧାନ ଶିକ୍ଷକ ଆମ ବେଳରେ 1986 ବ୍ୟାଚ୍ର ପିଲା ମୁଁ, ସେତେବେଳେ ଥିଲେ ସୁରେଶ ଚନ୍ଦ୍ର ସାମଲ ସାର୍। ଆପଣଙ୍କ ନାଁଟା?
ମଧୁସୂଦନ ଦଳାଇ।
ଓହୋ ସାର୍, ଏ ସ୍କୁଲରେ ଟିକେ ଭିଜୁଆଲ୍ ନେଉଛି, ଆମର ସୁବର୍ଣ୍ଣ ଜୟନ୍ତୀ ଯେଉଁ ହେବ ସେଇ ଉପଲକ୍ଷେ ଛାଡ଼ିବା ପାଇଁ। ପରମିସନ୍ ଅଛି ତ ସାର୍?
ହଁ।
ଠିକ୍ ଅଛି ସାର୍। ରୁମ ମୂଳ ଟାଙ୍କୁରି ଉଠିଛି, ସତରେ ଦେହଟା ଶୀତେଇ ପଡ଼ୁଛି ସ୍କୁଲର ଏଇ ଯେଉଁ ରୂପରେଖ ଦେଖି। ଆମ ବେଳେ ଏମିତି ନଥିଲା। କମ୍ପ୍ୟୁଟର ଲୋ ବାପ, ସାତ ସପନ ସେତେବେଳେ ଆମ ସମୟରେ। ଆଜ୍ଞା, ଦେଖନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସାର୍, ଆପଣଙ୍କ ନାଁ?
ଚୌଧୁରୀ ଗୋପବନ୍ଧୁ ଦାସ।
ଠିକ୍ ଅଛି, ଚୌଧୁରୀ ଗୋପବନ୍ଧୁ ଦାସ, ସୁନ୍ଦର ନାଁଟେ ସାର୍। ମ୍ୟାଡ଼ାମ୍ ନମସ୍କାର। ବର୍ତ୍ତମାନ ଏକ୍ଜାମ୍ ଚାଲିଛି କି? ଆପଣଙ୍କ ନାଁଟା? ହଁ, ଯାହା ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ଏଇଠି ହେଉଛି ଆମର ଥିଲା ଅଷ୍ଟମ କ୍ଲାସ୍ 1986 ମସିହାରେ। ଆଜବେଷ୍ଟ ଘର, ତଳେ ଧୂଳି ବାଲି ଥିଲା। ବର୍ତ୍ତମାନ କେଡ଼େ ସୁନ୍ଦର ବେଞ୍ଚ, ପିଲାମାନେ ଶୃଙ୍ଖଳିତ ହିସାବରେ ଧାଡ଼ିରେ ମଧ୍ୟ ବସିଛନ୍ତି। ଗଣେଶ ମହାପ୍ରଭୁଙ୍କର ଏଠି ମଧ୍ୟ ବନ୍ଦାପନା ହେଉଛି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଜ୍ୟୋତିର୍ମୟୀ ମାଝୀ।
ହଁ, ଯାହା ହଉ, ଦେଖନ୍ତୁ, ଏଇଟା ହେଉଛି ଆମର ନବମ ଶ୍ରେଣୀ ଥିଲା। ଚାଳ ଛପ ମାନେ ଉପରେ ଆଜବେଷ୍ଟ ଥିଲା, ଏଇ ମଝିରେ ବାଉଁଶ ଦେଇକି ଆଜବେଷ୍ଟ ଦିଆହେଇଥିଲା। ଅଷ୍ଟମ ନବମ ଦୁଇ ଭାଗ କରାଯାଇଥିଲା। ତଳେ ବି ଧୂଳି ଥିଲା, ଏଠି ବ୍ଲାକ୍ ବୋର୍ଡ଼ ଥିଲା। ବର୍ତ୍ତମାନ ଏଇଟା ହ୍ୱାଇଟ୍ ବୋର୍ଡ଼ ହେଇଯାଇଛି। ପରିବର୍ତ୍ତନ ସହିତ ଆମେ ସମସ୍ତେ ବି ପରିବର୍ତ୍ତନ ହେଉଛୁ। ଏ ସ୍କୁଲର ଛାତ୍ରଛାତ୍ରୀମାନେ ବେଶ ଶୃଙ୍ଖଳିତ। ଏ କ୍ଲାସ୍ ରୁମ୍ ଫାଙ୍କା ଅଛି। ଏଇଟା କେଉଁ କ୍ଲାସ୍ ରୁମ୍? ଦଶମ କ୍ଲାସ୍। ଏଠି ହେଉଛି ରୋଷେଇ ବାସ ହେଉଛି। ଆମ ବେଳେ ତ ରୋଷେଇ ବାସର ପ୍ରଶ୍ନ ହିଁ ନଥିଲା। ଏଠି ତମେ ଏଇ ଦାୟିତ୍ୱରେ ଅଛ ନାଇଁ କି? ତମ ନାଁଟା କ'ଣ ଝିଅ? ହଁ, ଚିରସ୍ମିତା ନାଥ ନାଇଁ କି? ଏଇ ଯେଉଁ ଦେଖୁଛନ୍ତି ଶାଗୁଆନ ବଣ, ଏଇଠି ଗୋଟେ ଚାଳ ଛପର ଘର ଥିଲା। ଦୁଇଟି ଚାଳ ଛପର ଘର ଥିଲା। ଏଇଠି ମଧ୍ୟ କ୍ଲାସ୍ ହୁଏ। ଆଉ ତ ସେ ଚାଳ ଛପର ଘର ନାହିଁ। ସୁନ୍ଦର ଭାବରେ ଶାଗୁଆନ ବଣ ହେଇଯାଇଛି। ଦେଖନ୍ତୁ ଆମ ସ୍କୁଲର ପଛପଟଟା ସମସ୍ତେ ଦେଖନ୍ତୁ। ବାଳିକା ଶୌଚାଳୟ। ଯିବା ନୂତନ ଭାବରେ ନିର୍ମିତ ହୋଇଥିବା କ୍ଲାସ୍ ରୁମ୍କୁ। ସିଡ଼ିରେ ଉଠିବା ପାଇଁ ହେବ। May come in, sir? ଆପଣଙ୍କ ନାଁଟା ସାର୍? ବାସ୍, ସିଟ୍ ଡାଉନ୍। ଦେଖନ୍ତୁ, ଆମ ସ୍କୁଲର ପିଲାମାନେ କେତେ ଶୃଙ୍ଖଳିତ ଆଉ କେତେ ମାର୍ଜିତ। ଭିତରକୁ ପଶି ଆସିଲେ, ଛିଡ଼ା ହେଲେ। ଏଇ ତ ହେଉଛି ସଂସ୍କାର। ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନଇଲେ ଶିକ୍ଷା ହୁଏ ନା। ବୋର୍ଡ଼ ସ୍କୁଲର ଦୃଶ୍ୟ। ଆଜ୍ଞା, ହଁ, ସେଇଟା କରିଛି। ଜେଣ୍ଟସ୍ ଶୌଚାଳୟ ଏଇଟା। ଭୂଗୋଳ ଅର୍ଥନୀତି ବହିଟାକୁ ଭାରି ନିଦ ମାଡ଼ିଛି ବୋଧେ, ସପ ବିଛା ହେଇଛି, ଶୋଇଛି। ସାର୍, ପ୍ରତିଦିନ ପୂଜା ହୁଅନ୍ତି ନା? ଯା। ନମସ୍କାର। ଇଏ ହେଲା ସବିତା ବେହେରା, ରୋଷେଇ ଦାୟିତ୍ୱରେ ଅଛି। ଆପଣଙ୍କ ନାଁଟା ମ୍ୟାଡ଼ାମ୍? କେଉଁ ବିଭାଗରେ ଆପଣ?
ହଁ। ଦେଖନ୍ତୁ, ସାଇନ୍ସର ଇକ୍ୱିପମେଣ୍ଟସ୍ ଏଠି ସବୁ ଅଛି। ମୋ ସ୍କୁଲ କେତେ ଇମ୍ପ୍ରୁଭ୍ କରିଛି ଦେଖନ୍ତୁ। 1986 ମସିହା ଆଉ ବର୍ତ୍ତମାନ 2025 ମସିହା, ଆ ଭିତରେ ଦେଖନ୍ତୁ କେତେ କ'ଣ ଉନ୍ନତି କରିଯାଇଛି। ଯଦି ଏଇ ଫଟୋ ଉତ୍ତୋଳନ ସମୟରେ କିଛି ଭୁଲ ଭଟକା ଥାଏ, ସମସ୍ତେ ନିଜ ଗୁଣରେ କ୍ଷମା କରିବେ। ଭକ୍ତିପୂର୍ଣ୍ଣ କୋଟି କୋଟି ପ୍ରଣାମ ଜଣାଉଛି କନକ ଦୁର୍ଗା ବିଦ୍ୟାପୀଠ ଆଉ ପାଠ କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ଶ୍ରୀଚରଣବିନ୍ଦରେ।